ବିଜେପିର ଏକ 10 ଜଣିଆ ପ୍ରତିନିଧି ଦଳ ଆଜି ଓବିସି କମିଶନଙ୍କୁ ଭେଟି ରାଜ୍ୟରେ ଶିକ୍ଷା, ଚାକିରି ଓ ନିର୍ବାଚନ କ୍ଷେତ୍ରରେ ଅତିକମରେ 27% ସଂରକ୍ଷଣ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେବାକୁ ଓବିସି କମିଶନଙ୍କୁ ଅନୁରୋଧ କରିଛି ବିଜେପି। ଅନ୍ୟପକ୍ଷରେ ରାଜ୍ୟ ସରକାର ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦେଉନଥିବାରୁ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ଓବିସି କମିଶନ ଅଧ୍ୟକ୍ଷ। ଅନ୍ୟପକ୍ଷରେ ବିଜେଡି ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଦ୍ୱାହି ଦେଇଛି। କୌଣସି ପରିସ୍ଥିତିରେ 50 ପ୍ରତିଶତରେ ସଂରକ୍ଷଣ ଟପିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କିଛି ରାଜ୍ୟ ଆଇନକୁ ଅଣଦେଖା କରି ମନମୁଖୀ ଏହାକୁ ବଢ଼ାଇଛନ୍ତି। ସେଥିପାଇଁ କୌଣସି ନିଷ୍ପତ୍ତି ପୂର୍ବରୁ ସଂରକ୍ଷଣ ବ୍ୟବସ୍ଥା କ'ଣ ରହିବ ସେ ନେଇ ରାଜ୍ୟ ସରକାର ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଥିଲେ। ହେଲେ କେନ୍ଦ୍ର ସରକାର ଏହାକୁ ସ୍ୱୀକାର କରୁନାହାନ୍ତି।
दुर्भाग्य से उड़ीसा सरकार जो ओबीसी का जो आरक्षण कोटा है 27% नहीं दिया जा रहा है, जबकि इसकी आबादी अनुमित आबादी 54% मानी जा रही है। अभी सेंसस हो, जनगणना हो तो लोगों का अंदाज है कि 54% से भी ज़्यादा आबादी हो सकती है। ये तो अन्याय है।
କର୍ଣ୍ଣାଟକରେ ଇଏ ଦୁଇଟି SC, ST ଏବଂ ଓବିସି ମିଶିକି ମୂଳରୁ ସେମାନଙ୍କର 73% ରିଜର୍ଭେସନ୍ ଦେଉଛନ୍ତି। ତାମିଲନାଡ଼ୁରେ ମଧ୍ୟ 69% ଦେଉଛନ୍ତି। ସମ୍ବିଧାନରେ ବ୍ୟବସ୍ଥା ଅଛି 27% ମିଳିବ, ଆମକୁ କାହିଁକି ଏଠି 11.25% ଦିଆଯାଉଛି?
ସୁପ୍ରିମକୋର୍ଟ ଗୋଟେ କଥା ବାରମ୍ବାର କହୁଛି, ଏବେ ବି ମଧ୍ୟ କିଛି ଦିନ ତଳେ ଏକଥା ସ୍ପଷ୍ଟ କଲା, ଯେଉଁଟା ମାଗୁଛନ୍ତି ତାର ଡେଟାଟା କାହିଁ? ଡେଟା ତ ଥିଲା, ଡେଟାକୁ ଆଧାର କରି ତ ଜଣେ ଯୁକ୍ତି ବାଢ଼ିପାରିବ କି ଆଜ୍ଞା ଆମ ରାଜ୍ୟରେ ସର୍ବାଧିକ ପପୁଲେସନ୍ ହେଉଛି ଓବିସିର, ତେଣୁକରି ଆମେ ରଖିବାକୁ 50% କ୍ରସ୍ କରିବାକୁ ବାଧ୍ୟ। ଯେଉଁଥିପାଇଁ କି ଓଡ଼ିଶା ରାଜ୍ୟ ସରକାର ଏଥରକ ସ୍ପଷ୍ଟ କରିଛନ୍ତି କି ଏଥର ଯେଉଁ ସେନ୍ସସ୍ କରାଯିବ ତା ଦେହରେ ଓବିସି ସେନ୍ସସ୍ଟା କରାଯାଉ, ଜାତିଭିତ୍ତିକ ସେନ୍ସସ୍ଟା କରାଗଲେ ହିଁ ଆପଣଙ୍କ ପାଖରେ ଡେଟା ଆସିଲେ ହେବ। ସେ ପ୍ରଶ୍ନରେ ମଧ୍ୟ ଓବିସି ଚେୟାରମ୍ୟାନ୍ ମଧ୍ୟ ଉତ୍ତର ଦେବା ଉଚିତ।